ଅଦା ରସୁଣ ପେଷ୍ଟ ଏଇ ଯୋଉ କେତେ ପକେଇ?
ସବୁ ପକେଇଦିଅ।
ନା, ଅଧିକା ହେଇଯିବ।
ନାଇଁ, ଅଧିକା ହବନି, ଏତେ ମଟନ ଚିକେନ ଅଛି। ପକା। ଅଦା ରସୁଣ ଅଧିକା ହବନି, ପକା। ଦେଖିଛି ରସୁଣ ତିନିଟା ନା ଚାରିଟା ପକେଇଦେବ।
ମୁଁ କ'ଣ ସେଇ ଛଡ଼େଇ?
ତିନିଟା ନା ଚାରିଟା?
କି ନା ଚାରିଟା ତୁ ଛଡ଼େଇଥିଲୁ?
ମୁଁ ତିନିଟା ଛଡ଼େଇଥିଲି, ତମେ ଦିଟା ବୋଧେ ଛଡ଼େଇଥିଲ।
ପାଞ୍ଚଟା।
ପାଞ୍ଚଟା।
ହଁ।
ଆମ ଗାଡ଼ି ନା, ଏଇ ତମ ଗାଡ଼ି ନିଅ, ଏଇ ତମ ଗାଡ଼ି।
ଇଏ ଆସିଲା ଚନ୍ଦୁ।
ଏଇଠି।
କଣ କହିଲା? ଚିକେନରେ ଲୁଣ ହଳଦୀ ପଡ଼ିଛି। ହଁ।
ରେଡ୍ କାଶ୍ମୀରୀ ରେଡ୍ ଚିଲି ପଉଡର
ପକେଇ ଲସୁଣ ଟମାଟୋ ପକେଇ।
କୁଆଡ଼େ ଗଲା?
ତେଲ ବାହାରିବ।
ଏଇଠି ଅଛି।
ରେକର୍ଡିଂଟା। ମସଲା କମିଗଲା, ଠିକ ଅଛି, ଯାହା ହବ। କାହିଁକି ନା ମତେ ମୁଁ କାଟିଥାନ୍ତି ଆସିକି କରିକି, ତ ମାନେ ଅଧା ସବୁ ପିଆଜ ଫିଆଜ କାଟି ଦେଇଥିଲା, ସେଥିପାଇଁ ମୋତେ ଇଚ୍ଛା ହଉନି କରିବା ପାଇଁ। ଆକ୍ଚୁଆଲି ଗୋଟେ ଡିଫେନ୍ସ ମେକାନିଜିମ୍, ଯଦି ଅସନା ହେଲା, ଯଦି ଖରାପ ହେଇଗଲା, ତାହେଲେ ମୁଁ ଏଇ ବେସିସ୍ରେ କହିପାରିବି କି ମୋର କିଛି ଭୁଲ ନାହିଁ। ଘରେ କଲେ କମ୍ରେ ହେଇଯାଏ, ବଟ୍ ଏମିତି ଭୋଜି ଭାତରେ ଯେତେବେଳେ ଅଧିକା ଆସେ, ସେ ମୋତେ ଲାଗେ ସେ ନିଆଁ ପାଣି କଥା ଜାଣି ଶୁଣି ହିଁ ଭୁଲ ହେଇଯାଏ। ପାଣି ବାହାରିବ ବୋଧେ ଏଥିରୁ ନା? ତେଣୁ ଆମେ ୟାକୁ ଏନେ ଘୋଡ଼େଇ ଦେବା। ସେ ତ ଦେଖିବା, ଏବେ ଆଉ ଖୋଲିବିନି, ଆଉ ଅଧଘଣ୍ଟା ପରେ ଖୋଲିକି ଦେଖିବା। ସୋନି ଚନୁ ମୋ ଉପରେ ଭରସା କରିକି ମୋତେ ଦେଇଛନ୍ତି ଚିକେନ୍ କରିବା ପାଇଁ, କାହିଁକିନା କାଲି କୁକୁର ବର୍ଥଡେ ଥିଲା। ତେଣୁ ଆଜି ଟିକେ ଯାହା ହେଲେ ନ କଲେ କିଛି ଭଲ ଲାଗିବନି। କାଲି ମାଆଙ୍କ ଶ୍ରାଦ୍ଧ ପଳେଇଲା, ତ ଯାହା ହବ ଆଉ ଦେଖିବା, ଆଉ ଟିକେ ପରେ ଖୋଲିକି ଦେଖିବା।
2 କିଲେ ତମେ କହିଲ 1 କେଜି।
ନାଇଁ, 2 କିଲୋ ନା।
ସେ ତ 1 କେଜି ଆଣିଥିଲି, ତମେ କହିଛ ଯାହା ଲେଖା ହେଇଛି ହାଫ୍ ଆଣିବ। 2 କିଲୋ ହେଇଛି ତ ସେ ହାଫ୍ ଆଣିଛନ୍ତି।
ହଁ, ହାଫ୍ ଆଣିଥାନ୍ତି, ସେଥିରୁ ତ ହାଫ୍ ରଖିଦେଇଛନ୍ତି ନା ମମି?
ନା।
ହଁ।
ମମି ଲେଖିବେ, ମମି ଆହୁରି ମଗେଇବା କରାକି ଆହୁରି ପକେଇଛନ୍ତି, ଏମିତି କହିପାରିବନି ମମି। ପାପ ଲାଗିବ ତମକୁ।
ଶୁଣିନି।
ଏଇଟା ପକାଉନି, ଏଇଟା ପକେଇଲେ କଲର ଆସିବ।
ହଁ, ଆସୁ, ମୁଁ ତ ପକେଇବି, କଣ ପକେଇବି?
ସେ ପକେଇ ନ ତ କଣ ଏମିତି ଦେଖାଯାଉଛି?
ମସଲା କମିଗଲା ବୋଧେ।
ଭଲ, ତମେ ଯୋଗାଡ଼ିଆ ଭଲ ରଖିନା।
ତମେ ଆସିଲା ବେଳକୁ ସବୁ ଯୋଗାଡ଼ି ସାରିଥିଲ।
ମୁଁ କିଛି ନାଇଁ।
ନାଇଁ।
ନାଇଁ, ସତ କଥା। ଲିମା, ମୁଁ କିଛି କରିଥିଲି? ମୁଁ ଲିମା ଖାଲି କହିଥିଲି ତମେ କାଟି ଚାଲ, ତମ ଭାଉଜ ଆସିଲେ ଦେଖିବେ, କାରଣ ମୁଁ ତ ଏପଟେ ବାଟରେ ଗଲି ନା।
କଣ କରିବା କୁହ?
ତମେ ଫିକା ଫିକା ଦେଖାଯାଉଛି।
ମତେ ବି ମାନେ ସାଟିସ୍ଫାକ୍ସନ ଆସୁନି।
ତମେ ରୋଷେଇଆ କର ନା ଯୋଗାଡ଼ିଆ କର?
ଯୋଗାଡ଼ିଆ କର। ଆଉ ଟିକେ ପଡ଼ିଥାନ୍ତା।
ସବୁ ଯୋଗାଡ଼ିଆ। ଯୋଗାଡ଼ିଆ ତମ ମୁହଁ ତମେ ଦେଖିଦିଅ, ମୁହଁ ନିଜେ ଦେଖ, ମୁଁ ଆଉ କହିବି। ତମ ମୁହଁ ତମେ ଦେଖା ଯୋଗାଡ଼ିଆ। ହଁ, ମୁଣ୍ଡ ହଲେଇ ମନା କରୁଛନ୍ତି ପଛରେ। ଯୋଗାଡ଼ିଆ, ଯୋଗାଡ଼ିଆ ଆମେ କ୍ୟାମେରାମ୍ୟାନ୍।
ନା, ଦେଖାଯିବ।
ଦେଖା।
ଆଉ ଟିକେ ସେ ଚିକେନଟା ସିଝି ଯାଉ, ପାଣି ବାହାରିବ, ସେଥିରୁ ମସଲାରେ ମିଶିବ, ଯୋଉ ଆରୋମା ବାହାରିବ, ତାପରେ ଭଲ।
ମୁଣ୍ଡରେ ବିଲକୁଲ ନାହିଁ, ହେଲେ ବି ମୁଁ ସୁନ୍ଦର ଦିଶୁଛି।
ଏଇଟା। ଏବେ ଟିକେ ଗାଇସ୍ ଭଲ ଦେଖାଯାଉଛି। ଏଥରଟା ଟିକେ ଭଲ ଦେଖାଯାଉଛି, ନେକ୍ସଟ ଟାଇମ୍ ଆହୁରି ଭଲ ଦେଖାଯିବ।
ପାଣି
ପାଣି ସବୁ ଠିକ ଅଛି। ଏ ତମେ ଯୋଉ ଚିକେନରେ ଠିକଠାକ ଲୁଣ ପକେଇଥିଲ ନା ଆଉ ଲୁଣ ପଡ଼ିବ?
ମୁଁ ଠିକ୍ ଠାକ୍ କରିସାରିଲା।
ଅଧିକ ପଡ଼ିଥିଲା ମାମା?
ନାଇଁ, ଠିକ ଠାକ କରିଥିଲ। ଭାତଟା ଘୋଡ଼େଇ ଦେବା କି?
କହିବ ଯେ ଆଉ ନ ଏବେ ଆମର ସାଲାଡ।
ଏଥିରେ ସାଲାଡ କରନି, ପାଣି ସବୁ ପଳେଇବ।
ଜାଗା ନେବା।
ସେଇଥିରେ ପଡ଼ିବ।
ଆମର ଏବେ ସାଲାଡ ଚାଲିଛି ତିଆରି। ଖାଇବା କେତେବେଳେ ଜଣା ନାହିଁ। ଏବେ ଟାଇମ୍ କେତେ ହେଲାଣି?
1:30 ପରେ
2ଟା ବାଜିଲାଣି ନା, ଆଉ ଖାଇବୁ କେତେବେଳେ? ପ୍ଲେଟ୍ରେ ତ ଷ୍ଟାର୍ଟ ହେଇଛି, ଷ୍ଟାର୍ଟ।
ନା, କାଟିଦିଅ, ସେ କଂସାରେ ପୁରେଇଦା।
ଦି ଜଣ ମୁଣ୍ଡିଆ ମରାମରି ହେଇଯାଇଛି, ଆଉ କିଛି ଇଏ ନାହିଁ।
ବୋଉ ଘରଟା ଟିକେ ଶୁଣେଇଲା, କଣ କରିବି, କେତେ ପଇସା ପତ୍ର କରିବି କହିଲୁ, କେତେ ପଇସା ପତ୍ର କରିବି?
ଏମିତି ହବ ସେଇଟା ପୋଛା ସେଇଟା।
4-5 ଦିନ ଯାଉଛି ଗୋଟେ ଫିନାଇଲ ଖାଲି ଟିକେ କଣ।
ତାପରେ ଆଇଁଷ ବାସନ ସବୁଆଡ଼େ ନୁହଁ କି? ଆଇଁଷ ବାସନ ଯାହା ଯାହା କରିବ, ଆଇଁଷ ବାସନ ସବୁଆଡ଼େ ହବ।
ତ ଖାଲି ଏଥିରେ ଆସିବ।
ଆଉ ଦୋକାନଟା କଣ
ଘରେ।
ଇଏ ଶଙ୍ଖ
ମ୍ୟାନର। ବେସିକ ମ୍ୟାନର।
ଗାଜର କାଟି ଦେଇଛ ନା କଣ?
ନା ନା, ରୋଷେଇ ଘରେ ଟିକେ।
ହ୍ୟାଲୋ, କଥା ହେଲୁ?
ଲାଇକ୍ ଦଉନ।
ନା ରେ, ମୁଁ ଆଜି ମୋ ମନ
ପୋଟଳ ଟିକେ ଭାଜିବି ଯାଉଛି।
ନନା ତ ସରିଲାଣି।
ନନା ବି ହେଇଗଲାଣି।
ନନା ସରିଲାଣି ବା, ଦେଇଦଉନ ଟିକେ। ତୁ ମଟନ ଖା, ତୁ ମଟନ ଖା, ତୋ ଷ୍ଟାମିନା ହବ।
ସେ କହୁଛନ୍ତି ମଟନଟା ଷ୍ଟାମିନା ହଉନି। ବଢିଆ ଦେଖାଯାଉଛି ବା ଚିକେନଟା, ବଢିଆ ଦେଖାଯାଉଛି।
ଚାଲ।
ଆରେ, ପତ୍ର ଆସିଛି।
ଆରେ, ସେ ଭଲ
ପତ୍ର ଆସିଛି, ପତ୍ର ଆସିଛି।
ସେଇଟା ଦେଇଦିଅ।
ବଢିଆ ଲାଗିବ, ମୁଁ ଖୁସି ହେବି।
ଆରେ, ସମସ୍ତେ ଏଇଠି ଏତିକି ଖାଇଦେବେ ତ? ନା ନା, ହେଇଯିବ ଯେ ସେଟା ଗଲେ ଆଣିବା ପାଇଁ ହେଲାନି।
ଲାଇଟ୍ ଗୋଟେ ଲଗେଇବାକୁ।
ନା ନା, ହ୍ୟାଲୋ ଗାଇସ୍, ଚିକେନଟା ଯେତେବେଳେ ସିଏ କଷୁଥିଲେ ସେତେବେଳେ କଣ ଦେଖାଯାଉଥିଲା। ମୁଁ ସେଠି କାଶ୍ମୀରୀ ରେଡ୍ ଚିଲି ପକେଇକି, ତେଲ ବାହାର କରିକିରି କଷି କଷି।
ସେଇ କାଶ୍ମୀରୀ ରେଡ୍ ଚିଲିଟା ପଡିନଥିଲା ବୋଲି ହିଁ ଏମିତି ଦେଖା।
ଚିକେନ ପ୍ୟାକେଟ ତିନିଟା ପକେଇକିରି ମସଲାରେ ଆଡଜଷ୍ଟମେଣ୍ଟ କରିକିରି ମୁଁ କିଛି ଇମ୍ପ୍ରୁଭ କରିଛି।
ନାଇଁ ନାଇଁ, ତାପରେ ଏଇଟା ତ ମୁଁ କରିଛି ନା, ୟା ବିନା କଣ ହେଇପାରିବ?
ହଁ ଗାଇସ୍।
ଏଇଟା ମୁଁ ଆଣିଛି।
ହଁ ଗାଇସ୍, ହଁ ଗାଇସ୍, ସେଇଟା କରିଥିଲେ ମୁଁ ଆଇଟମ୍ ପାଞ୍ଚ କାଢିଦେଲି, ସେ ସବୁ ଠିକଠାକ ହେଇଗଲା।
ପିଆଜ ତ।
ତାପରେ ଏଇଟା ମୁଁ ଆଣିଛି।
ହଁ ଗାଇସ୍, କଦଳୀ ପତ୍ର କାଟିବାକୁ କହିଥିଲି, ସିଏ କିନ୍ତୁ ତିନିଟା କାଟିଲାରୁ ମୁଁ କୁହା କରେଇଲି, ଜିମ୍ ଅଛି, ମୁଁ ନହେଲେ ତ କିଛି ହବନି।
କଦଳୀ ଡାଲି।
ଦାନ୍ତଟା ବହୁତ ସୁନ୍ଦର ଲାଗୁଛି, ଆଗେ ଦାନ୍ତ ପାଖକୁ ନିଏ।
ମୁଁ ନହେଲେ ତ କିଛି ହବନି। ହଁ ଗାଇସ୍, ଏଇ କରେଇ, ହଁ ଗାଇସ୍, ଏଇ କରେଇ ପାଇଁ ଆମର ବହୁତ ଝଗଡ଼ା ହେଇଛି ଆଜି। ଆମେ ଝଗଡ଼ା କଲୁ, ମୁଁ ଡିହାଇଲି ତାଙ୍କୁ।
ଏଇଟା ଜିମ୍ରେ ଥିଲା, ମାଗିକି ଆମେ ନେଇ ଆସିଛୁ।
ଡିହାଇଲି, ମୁଁ ଡିହାଇଛି, ମୁଁ କାହିଁ ମିଛ କହିବି? ମୁଁ ଡିହାଇଛି, ମୁଁ କହିଲି ତୁ ମାଗ।
ଜିମ୍ର କଣ ଜିମ୍ର କର୍ତ୍ତା ଧର୍ତ୍ତା।
ହଁ, ଇଏ ହଉଛି କର୍ତ୍ତା ଧର୍ତ୍ତା ନୁହଁ ଗାଇସ୍।
ସବୁ ଏଇ ହିଁ ସବୁ କର୍ତ୍ତା ଧର୍ତ୍ତା ରହିବ ବିଧାତା।
ମୁଁ ନହେଲେ କିଛି ହବନି।
ଖାଇବା ବା ଚାଲ, ଭୋକ।
ତୋ କାନରେ କେମିତି ଫୁଲ ଲଗେଇଛି? ସୋନୁ ହଉଛି ମୋର ସବୁଠୁ ବଡ଼ ଦୁଶ୍ମନ। ସୋନୁ ସବୁଠୁ ବଡ଼ ଦୁଶ୍ମନ।
ଦେଖିବେ, ଶୋଇକି ସବୁ ଆଖି ଗାଣ୍ଡୁ କରିକି ସବୁ।
ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଚାଲ।
ଗରମ ହେଲା ବେ, ସରିଲା।
ହଁ, ସବୁ।
କାବା ହେଇଗଲି।
ତ ଆସ, ମୁଁ ଥଣ୍ଡା ଆଣିବି, ଥଣ୍ଡା ଆଣିବି। Come, come here, come here, my dear child.
English ଚାଲି।
ଶିକୁ କାକା ବି ଏଇଠି ବସିଛନ୍ତି। ଶିକୁ କାକାକୁ ଡକା ହେଲାଣି ସକାଳୁ, ସେ ଆସିଲା ଏବେ। କେତେ ହେଲାଣି ଟାଇମ୍? 3ଟା ହେଲାଣି, ସେ ଏବେ ଆସିଛି 3ଟା। କାଳେ କିଏ କ'ଣ କହିବେ ବୋଲି ଏଇ କଦଳୀ ପତ୍ର ଗୋଟେ କାଟିଦେଲା, କାଳେ ଲୋକ ଖରାଇବେ। କଦଳୀ ପତ୍ର କାଟିଦେଇକି ଏଇଠି ଆସିକି ବସିଛି। ଚାଲ ଭିତରୁ। ଆଉ ଡକା ହବ ସକାଳୁ, ତୁ ଆସିବୁ 3ଟା ବେଳେ ସବୁ। ଚାଲେ, ଚାଲ, ଚାଲେ। ନିମା ହେଉଛି ସିକୁ କାକାର ଭଉଣୀ, ସିଏ ସକାଳେ ଆସି ହେଲ୍ପ କରୁଛି। ଇଏ ଆସିବ 3ଟା ବେଳେ।
ନିମା ବସିଲାନି ନା, ଭୋକ ଲାଗୁଥିଲା।
ଆଚ୍ଛା, ଆମେ ଏଠି ବସିବା।
ଏଇଟା ଅଛି। ହଁ,
କଣ କହିଲ, ତମେ ଯୋଉ କରେଇ ନେଇଯାଇଥିଲ ସବୁ।
ଏମିତି ହଉଛ। ଭାତ ଦିଅ।
ଆରେ, ସେଇ ଯୋଉ ସିଲଭର ଥାଳି କରେଇଟା ପାଇଁ, ସେ ସିଲଭରରେ ପୁରା ପତଳା ପତଳା ହଉଛି।
ଗାଇସ୍, ମୁଁ ବାଢ଼ୁଛି, ମାମା ତାକୁ ସବୁ ମାଜିବେ। ଚନ୍ଦନର କିନ୍ତୁ ମଟନ ଖାଇଥିଲା କି ବାଧ୍ୟ କଲା।
ଦେଲେନି।
ନା, ମ୍ୟାଡାମ କହିଲେ ବୋଲି ସେ ଆସିଛନ୍ତି। କାଇନା ହବ ଖାଇବୁ। ଆସମା ଦିଦି ଦେଇଛନ୍ତି କୁକୁକୁ। ଏଟା କୁକୁ ଦେଖିବା କଥା, କିନ୍ତୁ ମୁଁ ଦେଖେଇଦେବି। କିନ୍ତୁ କୁକୁ ବିଜି ଅଛି। କୁକୁ ତମର କଣ ଲାଗିବ କହିବ? କୁଆଡ଼େ ଗଲେ?
ଖାଇଦେବି
ଆସମା କହିବ।
ସେ ପୁଣି ଜିମ୍ 5 କିଲୋ ମଟନ ଆଣିବା, 5 କିଲୋ ଚିକେନ ଆଣିବା, ଜିମ୍ ଉପରେ ରୋଷେଇ ହବ। ସେ କେତେବେଳେ ଯାଇଛନ୍ତି ଆମେ ଜାଣିନୁ। ଦେଖ ହେଇକି କୁଆଡେ ବୁଲିକି ପୁଣି ଘରକୁ ପଳେଇଯିବେ।
ଟିକେ
ମୁହଁକୁ ବି ଅନେଇବାକୁ ବେଶ ନାହିଁ।
ମୁଁ ଜିମ୍ ଗଲାବେଳକୁ ଜିମି ଶୋଇଛି ଏମିତି ପେଟିକି ଶୋଇକି ମୋବାଇଲ ଖେଳୁଛି। ଆଉ ଜିମି ଆଉ ଚନ୍ଦୁ ଦିଟାକ ଶୋଇ ରହୁଛି।
ଜିମି?
ମୁଁ ଡାକି ଆଣିଲି, ଚନ୍ଦୁ କହୁଛି ମୁଁ ଖାଇ ଦେଇଛି।
ମତେ କିଛି ଖରାପ ଲାଗୁଛି ସେଇ ଜିନିଷଟା, ଯାହାକୁ କିଏ ତାଙ୍କର ଦେଇଥିଲେ।
ହଁ, ସେମାନେ
A few moments later.
ଆଉ ଯୋଉ ବର୍ତ୍ତମାନ ଏବେ ଘରକୁ ପଳାଉଛନ୍ତି। ହଁ, ଗୋଲ୍ଡି ଖାଇବା ଦେବେ, ଯାଉଛନ୍ତି ଏବେ ଘରକୁ। ଏ ଯୋଉ ଇସୁ ବି ପଳାଉଛୁ। ଇସୁ ତ ପଳେଇବେ, ଏକୁଟିଆ ଏକୁଟିଆ ପଳେଇବୁ। ଇସୁ ବି ପଳେଇଲା, ଭାଉଜ ବି ଯାଉଛନ୍ତି ଘରକୁ। ଆଉ ତ ଏଇ ସୋନୁ କାକା ଏଠି ବସିଛି ଗାଡ଼ି ଉପରେ। ଆଉ ଲିପୁନ ଭାଇନା ଏଠି ଠିଆ ହେଇଛନ୍ତି। ଆଉ ଲିପୁନ ମୋ ଭାଇଟା, ସିଏ ହେଲେ ପଳାଉଛି ଘରକୁ। ଆମର ଏବେ 4ଟା ହେଲାଣି। ଆମ ସମସ୍ତଙ୍କ ଭୋଜି ଖିଆ ସରିଲା, ସମସ୍ତେ ଭଲ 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 ଖାଇଲେ, ସମସ୍ତେ ଖୁସି। ପୁପୁ, ପୁପୁ, ତୁ ଖୁସି ତ? ପୁପୁର ପୁପୁ ପାଇଁ ବାର୍ଥଡେ ପାଇଁ, ପୁପୁର ବାର୍ଥଡେ ପାଇଁ ଭୋଜି ହେଲା, ପୁପୁ ବହୁତ ଖୁସି। ଆଉ ଇସୁ ବି ପଳେଇଲାଣି ଘରକୁ, ତାହେଲେ ଆମେ ସମସ୍ତେ ଯିବା ଘରକୁ। ହଁ, ନିମାନି ବି ଘରୁ ଯାଉଛି ବର୍ତ୍ତମାନ। ଦେଖ, ଯାହା ସହିତ ଏଡ଼ିକିଟେ ପିଲା ହବ, କିନ୍ତୁ ସମସ୍ତେ ମାଡ଼ ଲାଗିଯାଉଛି।
ଦେଖ କଣ ନା ଅଛି ଢେରିଆ, ଖାଇବା ପିଇବା କିଛି ନାହିଁ, ଢେରିଆ। ସାଙ୍ଗେ ସାଙ୍ଗେ ମାଡ଼ କରିବାକୁ ପଡ଼ିବ। ଖାଲି ତ ଏମିତି ଧରିକି, ଏମିତି ଧରିକି ଖାଲି।
ଭାରି ଆକ୍ଟିଭ ପିଲାଟା। ମାଡ଼ ଲାଗିଲେ ସୋନୁ, ପୁପୁ ଆଉ ସିକୁ ମାଡ଼ ଲାଗିଗଲେ, ନିମା ମାଡ଼ ଲାଗିଗଲେ। ଏମିତି କଣ, ଏମିତି କଣ, ଏମିତି କଣ ହଉଛ ପୁପ? ଏଟା ଭଲ କଥା ନୁହଁ ତ ବାଟେ ପୁପ, ଏଟା ବ୍ୟାଟ୍ କଥା। ଏଇ ସୋନୁ ହଉଛି ମେନ୍ ଆକ୍ଟର ଗୋବର୍ଦ୍ଧନ, ଏଇ ମାଡ଼ ଲଗେଇ ଦେଇଛି। ଏବେ ବର୍ତ୍ତମାନ ଆମର ଖିଆପିଆ ସବୁ ଭଲ ଭଲ ହେଇଗଲା। ସୋନୁ, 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 ସୋନୁ ଭାଇଟା ହବ, ସାନ ଭାଇଟା ହବ। ମୁଁ କହିବି ଏଠି ହବ, ମୁଁ କହିବି ଆମ ଭଲ ଭଲ ଖିଆ ସରିଲା, ଆମ ଘରକୁ ଯିବୁ। ଆଚ୍ଛା, ଏଠି ଆସ, ଏଇଠି ଏଇଠି। ପୁପୁ ତ ବାଟେ। ଆମର ବର୍ତ୍ତମାନ ଭଲ ଭଲ ସବୁ ଖିଆ ସରିଲା, ଭୋଜି ହେଲା, ସମସ୍ତେ ଭଲ ଭଲ ଖାଇଲେ। ବର୍ତ୍ତମାନ ଆମେ ଘରକୁ ଫେରୁ। ଇଏ ମୋ କାକାଙ୍କ ପୁଅ ସୋନୁ, ଇଏ ପୁପୁର ଭାଇ। ଆଉ ପୁପୁର ବାର୍ଥଡେ ପାଇଁ ସବୁ ଭୋଜି ହେଲା। ଏବେ ଆମେ ଯାଉଛୁ। ବାଏ ବାଏ କରିଦିଅ, ବାଏ ବାଏ, ବାଏ ବାଏ। ଏବେ ଟାଇମ୍ କେତେଟା ହେଲାଣି? 5ଟା ହେଲାଣି ବୋଧେ।
ଏଇ ଭିଡ଼ିଓରେ ଏତିକି। ଏବେ ରହୁଛୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।